ଗୋଟେ ଲୋକ ଆକ୍ରମଣ କରିଥିଲେ। ମୁଁ କ୍ୟାମେରାକୁ କହିବି ସିସିଟିଭିକୁ ସାମ୍ନାକୁ। ରାଜଧାନୀରେ ସାଇକୋ କିଲରଙ୍କ ଆତଙ୍କ। ଘଟଣାଟି ଘଟିଛି ନୟାପଲ୍ଲୀ ଇସ୍କନ ପଛ ଗ୍ୟାରେଜ ସାମ୍ନାରେ। କିଛି କାରଣ ବୁଝିବା ପୂର୍ବରୁ ଅତର୍କିତ ଭାବେ ଆକ୍ରମଣ। ଘଟଣାଟି ଘଟେଇଛନ୍ତି BMW car number HR 26 BG 1145। ଆକ୍ରମଣରେ ତିନି ମଦ୍ୟପ ସାଇକୋ କିଲରଙ୍କ ସମ୍ପୃକ୍ତି। କେତେ ସୁରକ୍ଷିତ ସାଧାରଣ ଜନତା? ମରଣାନ୍ତକ ଆକ୍ରମଣର ଶିକାରରେ ଦୁଇ ଜଣଙ୍କ ଛୁରାମାଡ଼ରେ ଆହତ।
ଆଉ କ'ଣ କୋଉଠି ହେଇଛି?
ହାତଟା ଟିକେ ଦେଖିଲ।
ମୋ ନାଁ ସୁମନ ପ୍ରୀତମ ସାହୁ। ସିଏ ଯାହାକୁ ଇଏ ହେଇଛି, ସେ ମୋ ଭାଇ ହେବ। ଆଉ ସେ ତ ଗାଡ଼ିରେ ଯାଉଥିଲା। ସେ ପୁଣି ସେ କ'ଣ ହର୍ନ ମାରିଲେ, ପଛପଟୁ ହର୍ନ ମାରିଲେ, କ'ଣ ସାଇଡ଼୍ ଦେଲେନି କ'ଣ ବୋଲି ସେ ଡାଇରେକ୍ଟ ଗାଡ଼ି ଅଟକେଇଲେ। ଗାଡ଼ି ଅଟକେଇ ଏମାନେ ଯେତେବେଳେ ବାହାରୁ ବାହାରିଛନ୍ତି, ଗାଡ଼ିର କାଚ ଭାଙ୍ଗିଲେ। ଗାଡ଼ିର କାଚ ଭାଙ୍ଗିକି ଗାଡ଼ି ଭିତରୁ କ'ଣ ଲୁଚେଇକି ଧରିକି ଆସିଲେ, ଡାଇରେକ୍ଟ ମାରିଲେ ଆଉ ରାସ୍ତା ଉପରେ।
କ'ଣ ଭାବୁଛନ୍ତି, ବର୍ତ୍ତମାନ ରାଜଧାନୀରେ ରାଜରାସ୍ତାରେ ଏଭଳି ଭାବରେ ଯେଉଁ କାଣ୍ଡ ଦିନକୁ ଦିନ ଘଟୁଛି, କେତେ ସୁରକ୍ଷିତ ଲୋକ ଅଛନ୍ତି, କ'ଣ କହିବେ?
ଆପଣ ତ ଜାଣିପାରୁଥିବେ, ଏତେ ସୁରକ୍ଷିତ ତ ଆମେ ଯା ନାହୁଁ। ଯେହେତୁ ତାକୁ ବିଚ୍ ରାସ୍ତା ଉପରେ ଦିନ ମଝିରେ ଯଦି ଏହା ହେଇପାରୁଛି, ସିଏ ଗୋଟେ ପୁଅ ଯିଏକି ତାର ସହିତ ଯଦି ହେଇପାରୁଛି, ସ୍ତ୍ରୀ ଲୋକ ଝିଅମାନେ ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ କ'ଣ ସେଫ୍ଟି କ'ଣ ରହିଲା? ଯଦି ଗୋଟେ ଦୁଇ ଜଣ ପୁଅ ଉପରେ ଯଦି ବିଚ୍ ରାସ୍ତା ଉପରେ ସହର ମଝିରେ ଯଦି ଆଟାକ୍ କରିପାରୁଛନ୍ତି, ତାହେଲେ ଆମ ରାଜ୍ୟରେ ସ୍ତ୍ରୀ ଲୋକ ଝିଅମାନେ କେଉଁଠି ସେଫ୍ଟି ରହିଲେ? କେହି ସେଫ୍ଟିରେ କେହି ନାହାନ୍ତି। ତ ଆମେ ବି ଚାହୁଁଛୁ କି ତାର ଯାହା ବି ହେଇଛି, ତାର କିଛି ବି ଗୋଟେ ହେଲ୍ପ କରାଯାଉ, ତା ପାଇଁ କିଛି ଗୋଟେ ଆକ୍ସନ୍ ନିଆଯାଉ, ସେ ଗାଡ଼ିବାଲା ଯିଏ ବି ଥାଏ ତାକୁ ଧରାଯାଉ। ଆମର ସେତିକି ଡିମାଣ୍ଡ କରୁଛୁ।
ମୋ ନାଁ ହେଉଛି ମୋହିତ କୁମାର ପଣ୍ଡା। ମୁଁ ରେଣ୍ଟାଲ କଲୋନୀ ରୁହେ।
କ'ଣ ଘଟଣା ଆଜି ଘଟିଛି, କ'ଣ କହିବେ?
କିଛି ନାହିଁ, ଆମେ ଆକ୍ଚୁଆଲି ଇସ୍କନ ମଠ ପେଟ୍ରୋଲ ଟାଙ୍କି ପଛପଟ ବ୍ୟାକ୍ ସାଇଡ଼୍ରେ ଗୋଟେ ଗ୍ୟାରେଜ୍ ଅଛି। ମୋ ସାନ ଭାଇ ଆସିଥିଲା ସେଠି ଗାଡ଼ି ସର୍ଭିସିଂ ଦେବା ପାଇଁ। ଗାଡ଼ି ସର୍ଭିସିଂ ହେଉଥିବା ସମୟରେ ମୋତେ ସିଏ ଫୋନ୍ କରିକି ଡାକିଲା, ଭାଇ ଟିକେ ଏଠିକି ଆସ। ତ ଆମେ ଆସିଲା ପରେ ଆମେ ସେଠୁ ଯାଇଥିଲୁ ମେଫେୟାର ପାଖକୁ ଚାହା ପିଇବା ପାଇଁ। ଚାହା ପିଇକି ଆସିଲା ବେଳକୁ ID market ଦେଇକି ଭିତର ଗଳିରେ ଆମେ ଆସୁଛୁ, ତ ହଠାତ୍ ସେଠି କ'ଣ ହେଲା, ଗୋଟେ BMW ଜୋରସେ ସ୍ପିଡ଼ରେ ଆସୁଥାଏ। ତ ଆମେ ଜାଣିଲୁ ଯେ ଗୋଟେ ଗାଡ଼ି ଆସୁଛି, ତେଣୁକରି ଆମେ ସେଠି ହର୍ନ ମାରିଲୁ। ହର୍ନ ମାରିବା ଭିତରେ ସେ ଆମ ପାଖାପାଖି ଯେତେବେଳେ ହେଇଗଲେ, ସେ ସେଠି ସଡ଼ନଲି ବ୍ରେକ୍ ମାରିଛନ୍ତି। ତାପରେ ସେଠି ଭାଷା କହିକି, ହେରେ ମାଘିଆ କ'ଣ ହର୍ନ ମାରୁଛୁ କହିକି ଗାଡ଼ିରୁ ଓହ୍ଲେଇଲେ। ଆମେ ଜାଣିଲୁ ଯେ ହଁ, ମାଲଫାଲ ପିଇଛନ୍ତି। ତେଣୁକରି ଆମେ ଜଷ୍ଟ ଟିକେ ଆଗକୁ ନେଇକି ସାଇଡ଼୍ରେ ଗାଡ଼ି ରଖିଦେଲୁ, ଆମ ଗ୍ୟାରେଜ୍ ପାଖରେ ସେଇଠି ରଖିଲୁ। ତ ସେଇଠୁ ସେମାନେ ଆସି ଆମ ପାଖରେ ଆସି ପହଞ୍ଚି ସେଠୁ ଡାଇରେକ୍ଟ ଆସିଲେ, ତ ଛୁରୀ ମାଡ଼ କଲେ, ମୋ ସାନ ଭାଇକୁ ହାତ ଇଏ କଲେ, ମୋ ଗାଡ଼ି ଭାଙ୍ଗିଦେଲେ, ମୁଣ୍ଡରେ ତାର ମାରିଛନ୍ତି, ହାତରେ ତିନିଟା ମାରିଛନ୍ତି, ଏଇ ଅଣ୍ଟା ସାଇଡ଼୍ରେ ମାରିଛନ୍ତି। ପୁରା ବ୍ଲିଡ଼ିଂ ହେଉଥାଏ। ସେଠି ଲୋକ ବି ଥାଆନ୍ତି ସମସ୍ତେ, କେହି କିଛି କହିବାର ନାହିଁ, ମାରିଲେ ତାପରେ ଗଲେ।
କେତେ ସମୟରେ ଘଟଣା ଘଟିଲା, କେତେ ସମୟରେ?
3ଟା 15-20 ହେବ।
ସେ ଯୋଉ BMW ଥିଲା, କ'ଣ କଲର ଥିଲା?
ସ୍କାଇ କଲର BMW, balloon ବନ୍ଧା ହେଇଥିଲା।
ଆପଣଙ୍କୁ ଲାଗୁଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର
ନା, କୌଣସି ଶତ୍ରୁତା ନାହିଁ, ଆମେ ତାଙ୍କୁ ଚିହ୍ନୁନି ବି।
ଆପଣ ଗାଡ଼ି ନମ୍ବର ଦେଖିଛନ୍ତି?
ଆଜ୍ଞା, ଆମେ ଯେତେବେଳେ ଛୁରୀ ମାଡ଼ କରିସାରିଲେ ତାପରେ ଆମେ ସେଠି ଦେଖିଲୁ, ବହୁତ ସମୟ ରହିଲୁ।
ନମ୍ବର ଜାଣିଛନ୍ତି?
ଆଜ୍ଞା, ଗାଡ଼ି ନମ୍ବର ହେଉଛି HR 26 BG 1145।
ଆଉଥରେ କହିଲେ, ଗାଡ଼ି ନମ୍ବର କେତେ?
HR 26 BG 1145।
ଆଚ୍ଛା, ସେ ଯୋଉ ଆପଣଙ୍କୁ ଆକ୍ରମଣ କଲେ, କ'ଣ କିଛି ଉଦ୍ଦେଶ୍ୟ ଥିଲା ଭଳିଆ?
କିଛି ନାହିଁ, ଓନ୍ଲି ଫର୍ ହର୍ନ ମାରିବା ପାଇଁ। ହର୍ନ ମାରିବା ଇଏରେ ଆସିକି ଡାଇରେକ୍ଟ କିଛି କଥାବାର୍ତ୍ତା ନାହିଁ। ତିନି ଜଣ ଥିଲେ।
ଆପଣ ଯୋଉ ଗାଡ଼ିରେ କେତେ ଜଣ ଥିଲେ?
ଆମ ଗାଡ଼ିରେ ଦୁଇ ଜଣ ମାତ୍ର ଆମେ ଥିଲୁ, ମୁଁ ଆଉ ମୋ ସାନ ଭାଇ।
ତାଙ୍କ ଗାଡ଼ିରେ କେତେ ଜଣ ଥିଲେ?
ତାଙ୍କ ଗାଡ଼ିରେ ତିନି ଜଣ ମାତ୍ର ଥିଲେ।
କେମିତି, କୋଉ ଟାଇପର, କ'ଣ ଲେଡିଜ ଥିଲେ ନା?
ନା, ଲେଡ଼ିସ୍ ନାହିଁ, ତିନି ଜଣ। ମୁଁ ଚଲାଉଥିଲି, ମୋ ଗାଡ଼ିରେ ମୁଁ ଚଲାଉଥିଲି। ହଁ, କାରଣ ସିଏ ସେଇ ଭିତରେ ଯେଉଁ ଜିନିଷଟା କହିଲେ, ହର୍ନ କାହିଁ ମାରୁଛୁ, ତ ସେଇଠି ସେଇ ଟାଇମ୍ରେ ସେ କହିଲେ ଯେ ହର୍ନ ଭାଇ ଟର୍ଣ୍ଣିଂ ବୁଲଉଛୁ, ହର୍ନ ମାରିବୁନୁ। ଏତିକି କହିଲା ଭିତରେ ଆମେ ଜଷ୍ଟ ଗାଡ଼ି ନେଇକି ଆଗରେ ରଖିଦେଲୁ। ସେମାନେ ସେଇଠି ରୋଡ଼ ଉପରେ ଗାଡ଼ି ରଖିକି ଆମ ପାଖକୁ ସିଏ ଆସିଥିଲେ, ଆସିକି ଡାଇରେକ୍ଟ ଚାର୍ଜ କଲେ ଆମକୁ ଛୁରୀରେ।
ବର୍ତ୍ତମାନ ସ୍ଥିତି କ'ଣ ଅଛି, କ'ଣ କ'ଣ ହେଇଛି?
ସ୍ଥିତି ହସ୍ପିଟାଲ ତ ଆମେ ଆସିଛୁ, ଗାଡ଼ି ମୋର ସେଇଠି ଅନ୍ the ସ୍ପଟ୍ରେ ଅଛି। ମୁଁ ତାକୁ ନେଇକି ଯାଇଥିଲି ନୟାପଲ୍ଲୀ ଥାନା, 100କୁ ଫୋନ୍ କରିଥିଲି, PCR ଆସିଲାନି। ନୟାପଲ୍ଲୀ ଥାନାକୁ ଗଲି, ସେଠି ଲେଖିକି ସେ କହିଲେ ଯେ ଫାଷ୍ଟ ତୁମେ ହସ୍ପିଟାଲ ଯାଅ, ହସ୍ପିଟାଲରୁ ରିପୋର୍ଟ ନେଇକି ଆସିବ।
କ'ଣ କିଛି କହିବେ, କେମିତି କ'ଣ ଆପଣଙ୍କୁ?
ଆମେ ଗାଡ଼ିରେ ଆସୁଥିଲୁ ନୟାପଲ୍ଲୀରୁ, ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପର ପଛରେ ଗ୍ୟାରେଜ ଅଛି, ସେଇଠି ମୁଁ ଗାଡ଼ି ଠିକ୍ କରିବା ପାଇଁ ଆସିଥିଲି। ସେଇଠୁ ଆମେ ଗୋଟେ ଜାଗାରୁ ଫେରୁଥିଲୁ।
ଟର୍ଣ୍ଣିଂରେ ଆମେ ଗୋଟେ ଗାଡ଼ି, BMW ଗାଡ଼ି, ସେଇଠା ପାସ୍ କଲା ବେଳକୁ ଆମେ ହର୍ନ ମାରିଲୁ, ଯେହେତୁ କି ଟର୍ଣ୍ଣିଂ ଥିଲା। ସେଇଠୁ ଟର୍ଣ୍ଣିଂ ସେ ଆମକୁ ସେଇଠୁ ଅଟକେଇଲେ, ଅଭଦ୍ର ଭାଷାରେ ଗାଳି କଲେ, କହିଲେ ହର୍ନ କ'ଣ ପାଇଁ ମାରୁଛୁ? ସେଇଠୁ ଆମେ ସେଇ ଗ୍ୟାରେଜ ପାଖରେ ଅଟକିଲା ବେଳକୁ ସିଏ ଓହ୍ଲେଇକି ଆମକୁ କିଛି ଆଉ କିଛି ଶୁଣିଲେନି, ଅଭଦ୍ର ଭାଷାରେ ଗାଳି କରିକି ଆସିକି ଡାଇରେକ୍ଟ ଆମ ଉପରେ ଆଟାକ୍ କଲେ, ଗାଡ଼ି ଫାଡ଼ି ଭାଙ୍ଗିଦେଲେ ଆଉ ମୋ ଉପରେ ଛୁରୀରେ ହାତ ଆଉ ଏବଂ ଗୋଡ଼ରେ ଦୁଇଟା ଜାଗାରେ ପୁରା ମାରିଛନ୍ତି।
କିଛି ପୂର୍ବ ଶତ୍ରୁତା ଥିଲା କି? କିଛି ଆଶା କରୁଛନ୍ତି?
ଆଜ୍ଞା, ମୁଁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କେବେ ଦେଖିନି କି କିଛି ଜାଣିନି। ସେମାନେ କିଏ କ'ଣ ମୁଁ ଏବେ ପର୍ଯ୍ୟନ୍ତ ବି ଜାଣିନି, ଆଉ ସେମାନେ ଏମିତି କ'ଣ ପାଇଁ ବି କଲେ ମୁଁ ଏବେ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟରେ ଅଛି କି ଏମିତି କ'ଣ ପାଇଁ କଲେ।
ଆପଣ କୋଉଠି ରହୁଛନ୍ତି, କୁଆଡ଼େ ଯାଉଥିଲେ?
ମୁଁ ଆଜ୍ଞା ପାତ୍ରପଡ଼ାରେ ରହୁଛି। ମୁଁ କେବଳ ମୋର ଗାଡ଼ି ଠିକ୍ କରିବା ପାଇଁ ଆସିଥିଲି। ମୋର ହ୍ୱିଲ୍ ଆଲାଇନମେଣ୍ଟ ହେବାର ଥିଲା କାର୍ର, ମୁଁ ସେଇଥିପାଇଁ ଗ୍ୟାରେଜକୁ ଆସିଥିଲି। ଗ୍ୟାରେଜ ମୁହଁରେ ହିଁ ମୋତେ ଏଇସବୁ ଏମିତି ମାରିଛନ୍ତି।
ଧନ୍ୟବାଦ, thank you.